Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଥିଲା, ଯୋଉ ପାର୍ସିଆଲ ଫ୍ରାକ୍ସନ ଚାଲିଥିଲା, ଏକ୍ସରସାଇଜ ଆମେ ଏଫ୍ କରୁଥିଲୁ। କ୍ୱେଶ୍ଚିନ୍ ନମ୍ବର 1ର ମାତ୍ର ତିନିଟା ବିଟ୍ କରିଥିଲୁ, ହେଲା। ସେଇଟା ବେଶୀ ଲମ୍ବା ହେଇଥିଲା, କାରଣ ମୁଁ ସେଇଠି ପୁରା ଡିଟେଲ୍ସ ବୁଝେଇଥିଲି। ଯଦି ସେଟା ତମେ ଦେଖିନ, ତାହେଲେ ସେଇଟା ଦେଖିଯାଅ, କାରଣ ଆଜି ମୁଁ ଟିକେ ସ୍ପିଡି କରିଦେବି। କାରଣ ଯଦି ଆମେ ଏମିତି ଏକା ସ୍ଲୋରେ ଯିବା, ତାହେଲେ ବହୁତ ଲେକ୍ଚର୍ସ ଗୁଡାକ ଧରିବ। ତେଣୁକରି ଆମେ ଟିକେ ସ୍ପିଡି କରିବା, ହେଲା। କାଲକୁଲେସନ ପାର୍ଟ ଟିକେ ସ୍ପିଡି କରିବା। ଯଦି ବେଶୀ ସ୍ପିଡ ହଉଛି, ତାହେଲେ କହିବ। ଯିଏ ଯିଏ ଭିଡ଼ିଓ ଦେଖୁଛ, ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ ଯେ ବେଶୀ ସ୍ଲୋ ହଉଛି ନା କି ବେଶୀ ସ୍ପିଡ ହଉଛି। ଯଦି ବେଶୀ ସ୍ଲୋ ହଉଛି, ତାହେଲେ ଟିକେ ସ୍ପିଡ କରିଦେବା। ଯଦି ବେଶୀ ସ୍ପିଡ ହଉଛି, ତାହେଲେ ଟିକେ ସ୍ଲୋ କରିଦେବା, ହେଲା। କାରଣ ସମସ୍ତଙ୍କର ମାଇଣ୍ଡ ସେମ୍ ନାହିଁ ନା। କିଏ ସ୍ଲୋରେ ରିସିଭ କରିଦେବ ଆଉ କିଏ ସ୍ପିଡରେ ରିସିଭ କରିଦେବ। ତେଣୁକରି ମୁଁ ଟ୍ରାଏ କରୁଛି ସବୁବେଳେ ସ୍ଲୋରେ ପଢିବା ପାଇଁ। ଯଦି କାହାକୁ ପ୍ରୋବ୍ଲେମ ହଉଛି, ତାହେଲେ ଟିକେ ସ୍ପିଡ ବଢେଇବ, ତାପରେ ଦେଖିବ, ହେଲା। ତ ଚାଲ, ବେଶୀ ଲେଟ୍ କରିବାନି, ନହେଲେ ଆହୁରି ଲେଟ୍ ହେଇଯିବ। ତ ଆଜି ଆମେ କ'ଣ କରିବା? ସେଇ 1 ନମ୍ବର କ୍ୱେଶ୍ଚିନ୍ର ବାକି ଯୋଉ ବିଟ୍ ଯାକ ଅଛି, ସେଇଟା ସରେଇଦେବା। ଯଦି ସମ୍ଭବ, ତାହେଲେ ଆଉ ଏକ୍ସଟ୍ରା ବିଟ୍ ମଧ୍ୟ କରିବା, ହେଲା। ତ ଆମର ଦେଖ, ଇଣ୍ଟିଗ୍ରେସନର ସବୁଠାରୁ ମେନ୍ ପାର୍ଟ ହେଲା ପାର୍ସିଆଲ ଫ୍ରାକ୍ସନ, ବାଇ ପାର୍ଟସ ଆଉ ସ୍ପେଶାଲ ଇଣ୍ଟିଗ୍ରେସନ। ଏଇ ତିନିଟା ଜିନିଷ ଯଦି ତମର ହେଲା, ତାହେଲେ ତମର ଇଣ୍ଟିଗ୍ରେସନ ପୁରା କ୍ଲିୟର ହେଲା, ପୁରା କ୍ଲିୟର। ଦେଖିବେ, ତମର ଯୋଉଟା କ୍ୱେଶ୍ଚିନ୍ ଅଛି, ତମର କ୍ୱେଶ୍ଚିନ୍ ନମ୍ବର କେତେ? 1ର ବିଟ୍ ନମ୍ବର 3 ଯାଏ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? 4 ଦେଖିବା, ହେଲା। 4ରେ କ'ଣ ଅଛି ଦେଖିଦିଅ। ବିଟ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର କେତେ? 4। ଦେଖିଦିଅ, ବିଟ୍ ନମ୍ବର 4ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ ଉପରେ ଦେଇଛି 20x plus କେତେ? 3 ଦେଇଛି, ବାଇ ତଳେ ଦେଇଛି 6x square ଦେଇଛି, ମାଇନସ୍ x minus କେତେ? 2 dx ଦେଇଛି, ହେଲା। ୟାକୁ ଆମେ କେମିତି ଫ୍ୟାକ୍ଟରାଇଜ କରିବା ଟିକେ ଦେଖିବା। ଫାଷ୍ଟ ଆମେ ଦେଖିବା ତଳକୁ, ଫାଷ୍ଟ ଫ୍ୟାକ୍ଟରାଇଜ କରିବା, ହେଲା। ଫ୍ୟାକ୍ଟରାଇଜ ମାନେ କ'ଣ ରେ? ଆକୁ ଫ୍ୟାକ୍ଟର ଫ୍ୟାକ୍ଟର ବନେଇବା, ଫ୍ୟାକ୍ଟର ଇଣ୍ଟୁ ଫ୍ୟାକ୍ଟର। ଦେଖିଦିଅ, ମୁଁ ଏଇଟାକୁ ସାଇଡରେ କରିଦେଉଛି, ଏଇଠି କରିବ ନାହିଁ। 6x square ଅଛି, ମାଇନସ୍ x ଅଛି, ମାଇନସ୍ କେତେ? 2 ଅଛି, ସରି। ଆଉ ଦେଖିଦିଅ, ତମର ଏମିତି ଯଦି ଆସିଲା, ତମେ କ'ଣ କରିବ? ଏଇ 6 କୁ କ'ଣ କରିବ? ଏଇ ମାଇନସ୍ 2 ସହିତ ଗୁଣିବ, ହେଲା। 6 କୁ ମାଇନସ୍ 2 ରେ ଗୁଣିଲେ କେତେ ଆସିବ ରେ? ମାଇନସ୍ 12 ଆସିବ, ହେଲା। ଏଟାକୁ ସାଇଡରେ ରଖ, ମୁଁ ଫ୍ୟାକ୍ଟରାଇଜ ଶିଖଉଛି, ହେଲା। ତମେ କ'ଣ କରିବ ଏବେ? ଏଇ ମିଡିଲ ଟର୍ମକୁ ତମେ ସ୍ପ୍ଲିଟ୍ କରିବ, ମାନେ ଭାଙ୍ଗିବ। ତମେ ଏମିତି ଷ୍ଟାଇଲରେ ଭାଙ୍ଗିବ, ମିଶେଇଲେ କିରି କେତେ ଆସିଥିବ? ମାଇନସ୍ x ଆସିଥିବ। କିନ୍ତୁ ଏ ଦି ଜଣକୁ ଗୁଣିଲେ କିରି କେତେ ଆସିଥିବ ରେ? ଗୁଣିଲେ କିରି ଇଏ ଯୋଉ ଉପର ବାଲା ଅଛି, ସେ ଆସିଥିବ। ବୁଝିଲା କି ନାଇଁ? ଏ 6 କୁ ମାଇନସ୍ 2 ସହିତ ମଲ୍ଟିପ୍ଲାଏ କରିଦେଲ। ତାପରେ ଏବେ ମିଡିଲ ଟର୍ମକୁ ତମେ ସ୍ପ୍ଲିଟ୍ କରିବ, ଭାଙ୍ଗିବ। କେମିତି? ଦିଟା ମିଶେଇଲେ ସେ ନିଜେ ହଉଥିବ ଆଉ ଗୁଣିଲେ କିରି ମାଇନସ୍ 12 ହଉଥିବ। ତମେ କୁହ, ସବୁବେଳେ ଏମିତି କଲେ କିରି ୟାର ଗୁଣନୀୟକ କାଢିବ, ହେଲା। ମାଇନସ୍ 12 କେମିତି ଆସୁଛି କିରେ? ଆମେ କହିପାରିବା 4 ତିରିକି କେତେ? 12 ଆସୁଛି କି ନାହିଁ? ତାମାନେ 4କୁ 3ରେ ଗୁଣିଲେ 12 ଆସୁଛି। ହେଲେ ଆଉ ବି ଅଛି, 2 ଇଣ୍ଟୁ 6 ବି ଆସୁଛି, 2 ଛକ କେତେ? 12। ଏମିତି ଆସୁଛି ଗଦା ଗଦା, ହେଲା। ତ ଛାଡ଼ ସେଟା। ଦେଖିଦିଅ, ତମେ ଏ ଉପର ବାଲା କଲେ ତ କେବେ ବି ମାଇନସ୍ ମାଇନସ୍ ଏକ୍ସ ଆସିବନି। ଆଉ ତଳ ବାଲା ଦେଖ, ତମକୁ କ'ଣ ଦରକାର? ମାଇନସ୍ ବାଲା ଅଧିକ ଦରକାର କି ନାହିଁ? ତ ମୁଁ ମାଇନସ୍ ବାଲା 4 କରିବି, ପ୍ଲସ୍ ବାଲା 3 କରିବି। ଏମିତି କଲେ କ'ଣ ହବ ଦେଖିଦିଅ। ଏମିତି କଲେ ଆସିବ, ଦେଖିଦିଅ, ମାଇନସ୍ 4 ପ୍ଲସ୍ 3। ତ ବାକି ମାଇନସ୍ ବାଲା ବେଶୀ ଅଛି ନା, ତ ମାଇନସ୍ 1 ରହିବ ଆଉ ମାଇନସ୍ ଏକ୍ସ ଆମକୁ ଦରକାର। ଗୁଣି ଦେଲେ ଦେଖିଦିଅ, ମାଇନସ୍ 4 ପ୍ଲସ୍ 3 ଗୁଣିଲେ କେତେ ଆସିବ? ମାଇନସ୍ 12। ତାମାନେ ଆମର କାର୍ଯ୍ୟଟା ସକ୍ସେସ୍ ହବ। କେତେବେଳେ? ଯଦି ମାଇନସ୍ 4 ଆଉ ପ୍ଲସ୍ 3 ପକେଇଲେ, ହେଲା। ତାମାନେ ଏଇଠି ତମେ କହିପାରିବ 6x square minus 4x ଗୋଟେ ହବ, ତ ପ୍ଲସ୍ କେତେ? 3x। ତାପରେ ଦେଖିଦେବ, ଏଇଟା ମାଇନସ୍ କେତେ? 2 କୁ 2 ହିଁ ରଖିବ, ହେଲା। ଏଇଟା ଖାଲି ଇମାଜିନ୍ ପାଇଁ 12 କରାହେଇଛି, ତମେ ଏଇ 12 ଏଠି ଲେଖିବ ନାହିଁ, ହେଲା। ଏବେ ତମେ କୁହ, ଏଇଠି କମନ କିଏ ଅଛି? ମୁଁ କହିପାରିବି ଏଇଠି 2x common ଅଛି, ଅଛି କି ନାହିଁ? 2x common କାଢିଲେ ଦେଲେ ଏଠି କେତେ ରହିବ ରେ? 3x ରହିବ କି ନାହିଁ? ତାପରେ ମାଇନସ୍ 2 କମନ କାଢିଦେଲେ କେତେ ରହିବ? 2 ରହିବ କି ନାହିଁ? ଆରାମସେ ରହିବ ସାର୍। ପ୍ଲସ୍ ଏଇଠି ତମେ କାହାକୁ କମନ କାଢିବ? ଏଇଠି କେବଳ 1 କୁ ହିଁ କମନ କାଢିବ। 1 କୁ କମନ କାଢିଦିଅ, ତ ଇଏ ହେଇଗଲା 3x minus କେତେ? 2, ହେଲା। ତ ତମେ ଗୋଟେ ଫ୍ୟାକ୍ଟର ପାଇଲ, 3x minus କେତେ? 2 ଗୋଟେ ପାଇଲ, ଆଉ ଗୋଟେ ପାଇଲ 2x, ସରି, 2x ନାହିଁ, ଏଟା 3x ହେଲା। 3x minus 2 ଗୋଟେ ପାଇଲ। ଦିଟା ଭିତରେ ଗୋଟେ ଲେଖିବ।
ଆଉ 2x plus 1 ଗୋଟେ ପାଇଲ। 2x plus କେତେ? 1 ଗୋଟେ ପାଇଲ। ତାମାନେ ଖୁସିରେ ଦୁଇଟା ଫ୍ୟାକ୍ଟର ପାଇଲ, ଲଗେଇ ଦିଅ ଏଠି। ଇଏ ହେଲା, ଦେଖିଦିଅ, 20x plus 3 divided by 3x minus 2 ଗୋଟେ ଆସିଲା, ମାଇନସ୍ 2 ଗୋଟେ ଆସିଲା, ତାପରେ 2x plus କେତେ? 1 ଗୋଟେ ଆସିଲା। ଇଏ 2 ହେଲା, ଇଏ କେତେ? 1। ଏମିତି ହେଲା। ତାପରେ dx କୁ dx ରହିଲା। ଏବେ ତମେ କୁହ, degree of numerator is less than degree of denominator କି ନାହିଁ? ତଳର ଡିଗ୍ରୀ ଅପେକ୍ଷା ଉପର ଡିଗ୍ରୀ କମ ଅଛି କି ନାହିଁ? ଦେଖିଦିଅ, ୟାର ପାୱାର 2 ଅଛି, ୟାର ପାୱାର 1 ଅଛି, ସେଟା ଲେଖିଦେବ। ମୁଁ କହିପାରିବି ହେର୍ କ'ଣ ମୁଁ କହିଥିଲି ଏଟା degree of denominator ଲେଖିଦେବ। ଡିନୋମିନେଟର ତାହେଲେ ଫାଷ୍ଟ ନ୍ୟୁମରେଟର ଲେଖିଦେବ, ବେଟର ହବ। ହେଲା, ମୁଁ ଲେଖିବାର ମିଷ୍ଟେକ୍ କରିଦେଲି। ନ୍ୟୁମରେଟର ମାନେ ଉପରର ହେଲା, ନ୍ୟୁମରେଟର ମାନେ ଉପରର ଡିଗ୍ରୀଟା ଲେସ୍ ଦେନ୍ ହବ, ଲେସ୍ ଦେନ୍ କ'ଣ? ଡିଗ୍ରୀ ଅଫ ଡିନୋମିନେଟର। କାହା ତୁଳନାରେ? ତଳ ବାଲାର ଡିଗ୍ରୀ ତୁଳନାରେ ଡିନୋମିନେଟର ହେଲା। ଏଣ୍ଡ ଲେଖିଦେବ। ଏଣ୍ଡ ଆଉ କ'ଣ କହିଥିଲି? ତମର ତଳର କ'ଣ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଧରିଛି। ତମେ କହିପାରିବ denominator contain non repeating linear factor। କ'ଣ? Linear factor. ଏଟା ଫାର୍ଷ୍ଟ ଭିଡିଓ ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ନା, ତେଣୁକରି ମୁଁ କରିଦେଲି। ଏଟା ମୁଁ ରିପିଟ୍ ରିପିଟ୍ ଲେଖିବି ନାହିଁ, ତମେ ଲେଖି ଲେଖି ଯିବ। ମୁଁ କ'ଣ କଲି? ହେର୍ ଡିଗ୍ରୀ ଅଫ ନ୍ୟୁମରେଟର, ୟାର ନାଇଁ କି ଡିଗ୍ରୀଟା ଲେସ୍ ଦେନ୍ ହବ ଡିଗ୍ରୀ ଅଫ ଡିନୋମିନେଟର, ତ ଅପେକ୍ଷା ଛୋଟ। ଆଉ denominator contain non repeating linear factor, ତଳେ ଯୋଉଟା ଅଛି ନନ୍ ରିପିଟିଂ, ଦେଖିଦିଅ ଏଠି କିଏ ବି ରିପିଟ୍ ହେଇନାହାନ୍ତି। ଆଉ ଏମାନେ ସମସ୍ତେ ଲିନିୟର ଫ୍ୟାକ୍ଟର ଗୁଡାକ ଘାତ ଏକ ଏକ ଦେଖିଦିଅ। ହେଲା, ଲେଖିଦେବ, so we can split into କ'ଣ? ପାର୍ସିଆଲ ଫ୍ରାକ୍ସନ। ଏଇଟା ମୁଁ କହିସାରିଛି ପାର୍ସିଆଲ ଫ୍ରାକ୍ସନ ପ୍ରିଭିୟସ ଭିଡ଼ିଓ। ହେଲା, ଯଦି ଏମିତି ହେଲା ତାହେଲେ ଆମେ କ'ଣ କରିବା? ସ୍ପ୍ଲିଟ୍ କରିବା, ଭାଙ୍ଗିବା। କୋଉ ମାଧ୍ୟମରେ? ପାର୍ସିଆଲ ଫ୍ରାକ୍ସନ ମାଧ୍ୟମରେ। ଏଠି କ'ଣ କରିବ? ଆମେ ଏଠି କ'ଣ କରୁ? Let f of x is equal to କେତେ ନେବାରେ? ତମର ଏଟାକୁ ଯୋଉଟା ଏଠି ଅଛି ଫଙ୍କସନଟା, ସେଟାକୁ ଆମେ କ'ଣ କରିବା? 2x plus 3 by ତଳେ ଅଛି 3x minus 2 ଗୋଟେ ଅଛି, ତାପରେ 2x minus କେତେ, ସରି, ପ୍ଲସ୍ 1 ଗୋଟେ ଅଛି। ହେଲା, ଏତିକି ଅଛି। ଏବେ ତମେ ଏଇଟା ଗୋଟେ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର, ତ ଏଇଟାକୁ ତମେ କ'ଣ କରିବ? ମୁଁ କହିଥିଲି, ମନେ ଅଛି କି ନାହିଁ? 2x plus 3 ହେଲା ବାଇ ତଳେ ଅଛି 3x minus 2, ତାପରେ ତମର 2x plus 1 ଅଛି। ୟାକୁ ଇକ୍ୱାଲ କରିବ a by first factor କିଏ ରେ? 3x minus 2 କି ନାହିଁ? ତାପରେ plus b by second factor। Second factor କିଏ ତମର? 2x plus 1 ଗୋଟେ। ତାପରେ ମୁଁ କହିଥିଲି ଏଇଠି LCM ନେବ ଆରାମସେ ବିନ୍ଦାସରେ। LCM ନେଲେ କି କ'ଣ ହବ? ତମର ଦୁଇଟା ଇଣ୍ଟୁ ହବ। ତ 3x minus 2 କୁ ମଲ୍ଟିପ୍ଲାଏ କରିବା କାହା ସହିତ? ତମର 2x plus 1 ସହିତ। ଓ ମଲ୍ଟିପ୍ଲାଏ କଲେ ୟାକୁ ୟା ସହିତ ହରିଲା ବେଳେ କିରି ଇଏ ଇଏ କାଟିଯିବ, ଖାଲି କିଏ ରହିବ? 2x। ତ 2x plus 1 ରହିବ। ସେ କାହା ସହିତ ମଲ୍ଟିପ୍ଲାଏ କରିବ? ଏ ସହିତ। ପ୍ଲସ୍ କୁ ପ୍ଲସ୍, ୟାକୁ ୟାକୁ ହରିଲା ବେଳେ ଇଏ ସେମ୍ ଟୁ ସେମ୍ କାଟିଯିବ, ଇଏ ରହିବ କି ନାହିଁ? ତା ମାନେ 3x minus 2ଟା ରହିବ, ଇଣ୍ଟୁ ହବ କାହା ସହିତ? ବି ସହିତ। ବୁଝିଲା କି ନାହିଁ? ଇଏ ୟା ସହିତ ଇଣ୍ଟୁ ହବ, ପୁଣି ଇଏ ୟା ସହିତ ଇଣ୍ଟୁ ହବ, ହେଲା, ଏ ବି ସହିତ। ତ ଫାଇନାଲ ତମେ ଏଇଟାକୁ ଏଇଟା କାଟିଦେବ ବିନ୍ଦାସରେ। ତଳେ ଅଛି, ଇଏ ବି କ'ଣ ଅଛି? ତଳେ ଅଛି। Denominator denominator will be cancel ହେଲା, ଏଇଟା ତମର କ୍ୟାନସଲ ହେଇପାରିବ। ତାପରେ ଏବେ ଦେଖିବେ ଉପରେ କ'ଣ ଅଛି। ଆଉ ଇଏ ଅଛି ଉପରେ, ଇଏ ଅଛି ଉପରେ, ତ ଏମାନେ ଦି ଜଣ ଇକ୍ୱାଲ ହେବେ କି ନା? ଇକ୍ୱାଲ ଚିହ୍ନ ଲାଗିଛି। ତାମାନେ ଇଏ ମାନେ ଏ ଇଣ୍ଟୁ କେତେରେ? 2x plus 1ଟା, ତାପରେ ଏଟା 1 ହେଲା, plus 1 plus 1 plus b into ଏଠି କେତେ ଅଛି ତମର? 3x minus 2 ହେଲା। ଇଏ ଇକ୍ୱାଲ ହବ କାହା ସହିତ? ତମର 20x ରେ। ଆମର ଭୁଲ ଏଠି ଲେଖିଦେବି ମୁଁ, 20 ବୋଧେ ପରା ଏଇଟା 20 ହେଲା, ଏଇଟା ତମର 20 ଅଛି, 20, ଇଏ ବି କେତେ? 20x। ତ ଏଇଠି ଆମର କ'ଣ ହେଇଯିବ? 20x ପ୍ଲସ୍ କେତେ ତମର? 3 କୁ 3। ଓକେ, 3 ହେଲା। ଏଇଟା ନୋଟ୍ କରିଦିଅ। ଏଇଟା ମୁଁ ଏ ସାଇଡ଼ରେ ଲିଭେଇ ଦେଉଛି, ଦେଖିଦିଅ। ଦେଖ, ମୁଁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, କୋଉଠି ବି ଯଦି ବୁଝୁନ ସେଇଠି କହିବା ଆଉଥରେ। ଦେଖିଦେବେ ଏବେ କ'ଣ କରିବା। ଏବେ ୟାକୁ ଜିରୋ କରିବା, ନହେଲେ ୟାକୁ ଜିରୋ କରିବା, ହେଲା। ମୁଁ ତମକୁ କହିଥିଲି କାହାକୁ ଜିରୋ କରିବା କୁହ ତ। ମନେକର ମୁଁ ଫାଷ୍ଟ ୟାକୁ ଜିରୋ କରିବି, ଏ କୁ ଜିରୋ କରିବି। ଏ କୁ ଜିରୋ କରିବା କହିଲେ ମୋତେ କ'ଣ ଦରକାର? ମୋତେ ଏଠି କେତେ ଗୁଣିଲେ କି ହବ? ମୋତେ ଏଠି 1 ଦରକାର କି ନାହିଁ? ତମେ କୁହ, ଏଠି ମୁଁ କାହାକୁ ଗୁଣିବି? ଏକ୍ସ ଜାଗାରେ କାହାକୁ ରଖିବି ଯାହାଫଳରେ 1 ହବ? ମୁଁ କହିପାରିବି ନାଇଁ ସାର୍, ଏକ୍ସ ଜାଗାରେ ଯଦି ଆମେ 1/2 ପକେଇବା, ମୁଁ କହିଲି ୟାର ଅପୋଜିଟ୍ରେ ପକେଇବ, ଆର ଇନଭର୍ସ ବାଲା କଲେ, ଇଣ୍ଟୁ କଲେ 1 ହବ, ଜାଣିଛୁ କି ନାହିଁ? 2 କୁ ଯଦି ଆମେ 1/2 ସହିତ ଇଣ୍ଟୁ କରିବା, ତାହେଲେ ଯାଇକରି 1 ହବ, ହେଲା। ଏଇଟା ମୁଁ କହିଛି। ଆଉ ମୁଁ ଏଇଟା ବି କହିଛି ଯେ ଏଇଟା କହିଛି, ଯଦି ତମ ପାଖରେ 2x ଅଛି, 2 କୁ ତଳେ ହରିବ, ଆଉ ଏଇଠି ଯଦି ଯାହା ଅଛି ତାହାକୁ ଏକ୍ସ ପ୍ଲେସ୍ରେ ରଖିବ। ଏଇଟା ବି କହିଛି ମୁଁ ତମକୁ, ହେଲା। ତ ସେଇ ଅନୁସାରେ ଆମେ ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ ଏଠି ଲେଖିଦେବ, ପୁଟ୍ ଏକ୍ସ ଜାଗାରେ 1/2 ପକାଅ। ତ 1/2 ପକାଇଲେ କେତେ ହବ? 1/2 ପକେଇବ, ହେଲା। ମୁଁ ଏଠି ସାଇଡ଼ରେ କରିଯାଉଛି। ଏ ଇଏ 2 ଇଣ୍ଟୁ 1/2 ହେଇଯିବ, ପ୍ଲସ୍ କେତେ? 1 କି ନାହିଁ? ସରି, ମାଇନସ୍ 1/2 ପକେଇବ, ହେଲା। ମାଇନସ୍ 1/2 କ'ଣ ପାଇଁ? କାରଣ ଏଠି ପ୍ଲସ୍ ଅଛି ନା, ଅପୋଜିଟ୍ କରିବା। ଇଏ ମାଇନସ୍ 1/2 ହେଲେ 2 2 କ୍ୟାନ୍ସଲ୍ ହେବ, ମାଇନସ୍ 1 ପ୍ଲସ୍ 1 କେତେ ହେବ? 0 ହେବ। ତାମାନେ ଇଏ ଟୋଟାଲ ପାର୍ଟଟା 0 ହେଇଗଲା, ହେଲା। ତାପରେ ଏଇଠି ବି ସେମିତି କରିବ। ତମର ବି ଇଣ୍ଟୁ ତମର ଏଠି କେତେ ଅଛି? 3, 3 ରହିଲା। ମାଇନସ୍ ଏକ୍ସ ପ୍ଲେସ୍ରେ କାହାକୁ ପକେଇବ? ମାଇନସ୍ 1/2। ତ ମାଇନସ୍ 1 ବାଇ କେତେ? 2। ମାଇନସ୍ ସେକାନି କେତେ ଅଛି? 2 ଅଛି, ହେଲା, 2 ଅଛି। ତ ସେଇ ଅନୁସାରେ ଏଇଟା ସେକାନି ବି କରିବ କି ନାହିଁ? ଏখাନେ ବି 20, 20 ଇଣ୍ଟୁ ଏକ୍ସ ବଦଳରେ ମାଇନସ୍ 1 ବାଇ କେତେ ପକେଇବାରେ? 2 ପକେଇବା। 2 ପ୍ଲସ୍ କେତେ ତମର? 3 ଅଛି। ଇଏ ଇଏ କାଟିବ, ଇଏ 10 ହେଇଯିବ, ଦେଖିବ, ହେଲା। ଆଉ ଏଇଠି ଦେଖିଦିଅ, ତମର ଇଏ ହେଇଯିବ କେତେ? ଇଏ ବି କୁ ବି ରହିଲା, ଇଏ ହେଲା ମାଇନସ୍ କେତେ? 3। ଆଉ 2 କୁ 2 ରେ ଗୁଣିଲେ 4 ହେଲା, ମାଇନସ୍ କେତେ? 4/2। ତାପରେ ସେକାନି ଦେଖିଦିଅ, ଇଏ ହେଇଗଲା ମାଇନସ୍ 10 ହେଇଗଲା, ଇଏ ପ୍ଲସ୍ କେତେ? 3। ଭଲରେ ଦେଖିବ, ହେଲା। ତ ଇଏ ବି ରହିଲା, ଇଏ ମାଇନସ୍ ଇଏ କେତେ ହେଇଗଲା? ମାଇନସ୍ 7 ହେଇଗଲା କି ନାହିଁ? ଆରାମସେ। ଏବେ ତମେ କୁହ, ଇଏ ହେଇଯିବ କେତେ? ଇଏ ବି ମାଇନସ୍ 7 ହେଇଯିବ ସେକାନି, ବାଇ 2 ଅଛି, ହଁ। ତାପରେ ଏକାନି କେତେ ଅଛି ତମର? 7 ଅଛି। ତ ଦେଖିଦେବ, ଏକାନି ମାଇନସ୍ କେତେ ଆସିବ? 7 ଆସିବ, ହେଲା। ମାଇନସ୍ 7, 3 ଇଏ ଗଲେ ମାଇନସ୍ 7 ଆସିବ। ତାପରେ ଦେଖିଦିଅ, ତମର 2 ଇଆଡ଼େ ଇଣ୍ଟୁ ହେଇଯିବ, ତ ବି ର ଭ୍ୟାଲୁ ଆସିବ, ଇଏ ଉଲ୍ଟି ବି ଉଲ୍ଟି ଇଣ୍ଟୁ ହବ, ମାଇନସ୍ ଆଗ ଥିଲା ଇଣ୍ଟୁ 2 ଉପରକୁ ଯିବ, ବାଇ 7, ମାଇନସ୍ 7 ତଳକୁ ଆଇବ। ତ ଇଏ ଇଏ କାଟିଗଲା ପରେ ବି ର ଭ୍ୟାଲୁ କେତେ ପାଇବ ତମେ? 2 ପାଇବ, ହେଲା। ବି ର ଭ୍ୟାଲୁ କେତେ ପାଇଲ? 2 ପାଇଲ। ଏବେ କାହାକୁ ଜିରୋ କରିଥିଲ ତମେ? ଏ କୁ ଜିରୋ କରିଥିଲ। ଏବେ କାହାକୁ ଜିରୋ କରିବ? ଆଉ ବି କୁ ଜିରୋ କରିବ, ହେଲା। ତ ଦେଖିଦିଅ, put x equal to, ତମକୁ ମୁଁ କ'ଣ କରିଥିଲି, ଏଠି ଯଦି 3 ଅଛି ତ ତମେ କ'ଣ କରିବ? ତମେ 3 କୁ ହରିବ, 3 ତଳେ 3 କରିବ, ହେଲା। ତଳେ କେତେ କରିବ? 3 କରିବ। ତାପରେ ଏଇଠି କିଏ ଅଛି? 2 ଅଛି, ତ ଉପରେ କ'ଣ କରିବ? 2 କରିବ। ତାପରେ ଇଏ ଯଦି ମାଇନସ୍ ଅଛି, ତାହେଲେ ତାର ଅପୋଜିଟରେ ଗୁଣିବ। ଅପୋଜିଟ ମାନେ ଏଠି ପ୍ଲସ୍ ହିଁ ଗୁଣିବ, ହେଲା। ପ୍ଲସ୍ ଲେଖା ହଉନି, ଏଠି ଗୁଣିଦେବା, ଦେଖିଦିଅ। ଏବେ ଦେଖିଦିଅ, ଏତିକି ଯଦି କରିବା କହିଲେ ଦେଖିଦିଅ, ଏଇଠି ମୁଁ କ'ଣ କରୁଛି? 3 ଇଣ୍ଟୁ 2 ବାଇ ଯଦି 3 ଗୁଣିବି, 3 3 କାଟିବ, 2 ମାଇନସ୍ 2, ଏଇଟା ଆଗରୁ 2, 2 ମାଇନସ୍ 2 କେତେ? 0 ହେଇଯିବ। ତ ଇଏ ଟୋଟାଲ 0 ହେଇଗଲା, ଇଏ ପୁରା 0 ହେଇଯିବ। ଇଏ ଯଦି 0 ହେଇଗଲା, ଇଏ ରହିବ। ତ ଦେଖିଦିଅ, ଏ ଇଣ୍ଟୁ 2 କୁ 2 ରହିଲା, ଏକ୍ସ ବଦଳ କେତେ ପକେଇବା? 2 ବାଇ 3 ପକେଇବା। ତ ଇଣ୍ଟୁ 2 ବାଇ କେତେ? 3 ପ୍ଲସ୍ ଏଠି କେତେ ଅଛି? 1 ଅଛି, ହେଲା। ଠିକ୍ ସେମିତି ସେ କାନି ବି ଆମ ପାଖରେ 20 ଇଣ୍ଟୁ ଏକ୍ସ ଅଛି ନା, ଏକ୍ସ ବଦଳରେ ଆମେ 2 ବାଇ କେତେ ପକାଉଛୁ? 3 ପ୍ଲସ୍ 3, ହେଲା। ତମେ ଦେଖିବ, ଏଠି ଇଏ ହେଲା 2 ଦୁଗୁଣେ 4, ଏ ଇଏ ହେଲା 4 ପ୍ଲସ୍ 3 1 3, ଇଏ ହେଇଗଲା 3 ବାଇ କେତେ? 3, ହେଲା। ଠିକ୍ ସେମିତି ସେ କାନି ଯଦି ଦେଖିବ କହିଲେ କ'ଣ ହବ ଦେଖିଦିଅ। ଇଏ ହେଇଗଲା 20 ଦୁଗୁଣେ କେତେ? 40 ହେଇଯିବ, ବାଇ ୟାକୁ ଗୁଣି ଦିଅ, 3 ତିରି କେତେ? 9। ତ 9 ହେଇଗଲା, ବାଇ ତଳେ 3କୁ 3, ଇଏ ଇଏ କ୍ୟାନସଲ। ତାପରେ ଏବେ ଦେଖିଦିଅ, ଏ ଇଏ ଆସିଲା 4 3 7, ଆଉ ସେ କାନି ଆସିଲା, ଇଏ ଆସିଲା କେତେ? 49। 7 ସତା କେତେ? 49। ତ ଏ ର ଭ୍ୟାଲୁ କେତେ ଆସିଲା ତମର? 7 ଆସିଲା। ଓକେ, ଏ ର ଯଦି 7 ଆସିଲା, ଏବେ ତମେ ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ନେଇକି କୋଉଠି ପକେଇବ? ଏଇଠି ପକେଇବ। ଲେଖିଦେବ, put a b value on ୟାକୁ ଇକ୍ୱେସନ 1 ଦେଇଦିଅ। କାହାକୁ? ୟାକୁ ଇକ୍ୱେସନ 1 ଦେଇଦିଅ। ଅନ୍ ଇକ୍ୱେସନ କେତେ? 1 and integrate. ତାପରେ କ'ଣ କରିବା? ଇଣ୍ଟିଗ୍ରେଟ କରିବା, ହେଲା। ତ ଦେଖିଦେବ, ଏଇଠି ତମର ଫାଷ୍ଟ ହେଲା ଇଣ୍ଟିଗ୍ରେସନ ଏ ବଦଳରେ ଆମେ କାହାକୁ ପକେଇବା? ଆମେ କାହାକୁ ପାଇଛୁ? 7। ତ 7 ବାଇ ତମର କେତେ ଅଛି ଏଠି? 3x minus 2 ହେଲା dx plus b ର ଭ୍ୟାଲୁ 1 ହିଁ ପାଇଛୁ ବୋଧେ। B ର ଭ୍ୟାଲୁ କେତେ ପାଇଛୁ ରେ? B ର ଭ୍ୟାଲୁ 2 ପାଇଛୁ, ହେଲା। ତ ଇଏ ଆସିଲା 2 ବାଇ କେତେ ଅଛି? 2x plus 1 ହେଲା, 2x plus କେତେ? 1, ହଁ, ପ୍ଲସ୍, ସରି, dx ହେଲା। ୟାର ଇଣ୍ଟିଗ୍ରେସନ କାଢ଼ିବା, ଦେଖିଦିଅ। ଏଇଟା ସମସ୍ତେ କରିପାରିବ ସେখানে। ଏବେ ଲିଭେଇଦେଲି ଏଇଟା। ଦେଖ, ସ୍ଲୋରେ କହିଦେଉଛି, ହେଲା, ବେଶୀ ଲେନ୍ଦି କିଛି କରୁନି। ଦେଖିଦିଅ, ଏବେ ୟାର ଇଣ୍ଟିଗ୍ରେସନ କାଢ଼ିଲା ବେଳେ 7 ବାହାର କରିଲା, ଇଣ୍ଟିଗ୍ରେସନ କାଢ଼ିବ, ହେଲା। ଆଉ ତମେ କୁହ, ଏଇଟା ତମେ ନିଜ ତଳ ବାଲାକୁ ମନେକର ଟି ନେଇଯିବ, ୟାକୁ ମନେକର ଲେଟ୍ 3x minus 2 କୁ ଟି ନେଇଯାଅ। ତ ଇଏ 3x dx equal to dt ଆସିବ। 3 3 ଆମ ପାଖରେ x ରହିବନି, ହେଲା। 3x ର ଡେରିଭେଟିଭ 3 3 ଖାଲି ଆସିବ। 3 ସେକେଣ୍ଡ ଦେଇଦିଅ, dx equal to dt by କେତେ ଧରିକି ଆଇବ? 3 ଧରିକି ଆଇବ। ଲେଟ୍ ଏଇଠି ବି ତମେ କ'ଣ କରିବ? 2x plus 1 କୁ କ'ଣ ନେଇଯିବ? Z ନେଇଯାଅ। ତ 2 dx equal to dz ଆସିବ। ତାପରେ 2 ନାହିଁ ନା ତମ ପାଖରେ, ତ dx equal କାହାକୁ ଧରିକି ଆଇବ? Dz by 2 ଧରିକି ଆଇବ, ହେଲା। Dz by କେତେ? 2 ହେଲା। ଏଇଟା ତମେ ନିଜେ କରିପାରିବ ରେ, ମୁଁ ଏଇଟା ଅଲରେଡି କହିସାରିଛି। ତ ଦେଖିଦିଅ, ୟା ତଳ ବଦଳରେ କ'ଣ କରିବ? ନହେଲେ ସିଧା ବି ପକେଇଦେବ ପ୍ରପର୍ଟି ଅନୁସାରେ। ୟାକୁ କ'ଣ ନେଇଛ? ଟି। ତ 1 ବାଇ କେତେ ହେଇଗଲା? ଟି। ଆଉ ତମ ପାଖରେ 3 dx ନାହିଁ, 3 ତାକୁ ଦେଇଛ, dx ବଦଳରେ dt by 3 ଧରିକି ଆଇବ। ତ dt by କେତେ? 3 ଧରିକି ଆଇଲ, ପ୍ଲସ୍ ଇଏ 2 ତ କନଷ୍ଟାଣ୍ଟ ବାହାର କରିଲା, 2 ବାହାର କରିଲା, ଇଣ୍ଟିଗ୍ରେସନ ଅଫ ଇଏ ତଳ ବାଲାକୁ ଟି ନେଇଛ, ତାହେଲେ ତମ ପାଖରେ 2 dx equal to dz ଆସିଲା। ହେଲେ 2 ନାହିଁ, dx ରଖିଲ, 2 ସେକେଣ୍ଡ ଦେଲ, dz by 2 ଧରିକି ଆଇଲ। Dx ବଦଳରେ କାହାକୁ ଧରିକ, ମାନେ ୟାକୁ z ନେଇଛ, ଇଏ dz by କେତେ ଧରିକି ଆଇବ? 2 ଧରିକି ଆଇବ, ହେଲା। ତେବେ ଦେଖିଦିଅ, ଇଏ 7 1 ବାଇ 3 ଟା କନଷ୍ଟାଣ୍ଟ, ତ 7 ବାଇ 3 ହବ ବାହାରକୁ ଆସିକି। ଇଏ ଗଲା ଲନ୍ କେତେ? ଟି। ପ୍ଲସ୍ ଇଏ ବାହାରକୁ ଆସିବ, 2 ବାଇ 2 ହେଇଯିବ, ଲନ୍ କେତେ? Z plus c। ଏଠି ତମେ କହିପାରିବ 7 by 3 ln t ଆମେ କାହାକୁ ନେଇଛୁ ରେ? ଏଟାକୁ ନେଇଛୁ। କେତେ ତମର? 3x minus 2 ନେଇଛୁ। ତାପରେ ପ୍ଲସ୍ 2 2 କ୍ୟାନସଲ ହେଇଗଲା, ଲନ୍ ଇଏ ହେଲା z। Z ବୋଲେ ଆମେ କାହାକୁ ନେଇଛୁ? 2x plus 1 plus କେତେ? C। ଏଟା ଯଦି ଆହୁରି ସଜେଇଛି, ସେ ସଜେଇଛି, ହେଲା, ଏତିକିରେ ଛାଡ଼ିଦେବ ରେ, ହେଲା। ସଜେଇବ କହିଲେ ବି ସଜେଇବ। ଲନ୍ 3x minus 2 ଇଏ ପାୱାରକୁ ପଳେଇବ, 7 ବାଇ 3, ତାପରେ ପ୍ଲସ୍ ଇଏ ହେଇଯିବ ଲନ୍ 2x plus 1 ହେଇଯିବ ପ୍ଲସ୍ ସି, ହେଲା। କାରଣ ଆମେ ଜାଣିଛୁ ଏକ୍ସ ଲନ୍ର ପ୍ରପର୍ଟି ଅନୁସାରେ ଇଏ ବାହାର ଯାଇପାରିବ। Ln x plus ln y ଥିଲେ ତମେ ଲେଖିପାରିବ ଲନ୍ x ବୋଲେ କିଏ? ଇଏ 3x minus 2 ର power 7 by 3 into y ବୋଲେ କିଏ? ଇଏ ତ 2x plus କେତେ? 1 ପ୍ଲସ୍ ସି ବି ହେଇପାରିବ, ହେଲା। ଦେଖିଦେବା, ମ୍ୟାଚ୍ କରିଦେବା, ଯଦି ଭୁଲ ଭାଲ ଆସିବ କହିଲା ପରେ। ଦେଖିଦେବା ୟା ଆନ୍ସରଟା କେତେ ଆସୁଛି। ବିଟ୍ 4। ହଉ, ଏଥର ଟିକେ ସେ ମ୍ୟାଚ୍ କରିନି, ହେଲା। ହେଲେ ଏତିକିରେ ଛାଡ଼ି ଦେଇଛି ଏବେ, କିନ୍ତୁ ଏଇଟା କରିନି, ହେଲା। ତ ଏଇଟା ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର ବିଟ୍ 4। ନୋଟ୍ କରିଦେ ଏଇଟା ଟିକେ। ବିଟ୍ ନମ୍ବର କେତେ? ଭି, ହେଲା। Bit number V, integration of V ରେ କ'ଣ ଦେଖିଦିଅ। ଉପରେ କହିଲା 2x square Bai ତଳେ କେତେ ଦେଇଛି ଦେଖିଦିଅ। X minus 1 ଦେଇଛି, ତାପରେ x minus 2 ଦେଇଛି, ତାପରେ x minus 3 ଦେଇଛି, ହେଲା, dx। ଏବେ ଦେଖିଦିଅ ଏଇଟା କେମିତି କରିବା, ହେଲା। ଏଇଟା ବି ସେଇ ଇଜି ୱାନ୍ କ୍ୱେଶ୍ଚିନ୍ଟା। ଦେଖିଦେବ, ଏଇଠି ନାଇଁ କି ଉପରେ ସ୍କୋୟାର ଅଛି, ତମେ ଭାବନି ଯେ ବେଶୀ ହେଇଗଲା। ତମେ x into x into x ତିନି ଥର ଗୁଣିଲା ବେଳକୁ x cube ହେଇଯିବ, ତାମାନେ ତଳ ବାଲାର ଡିଗ୍ରୀ ତ ଅଧିକ ରହିବ। ତେଣୁକରି ଲେଖିଦେବ ହେର୍, ମୁଁ ଯାହା ବି ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେଲି ସବୁଥିରେ ଦେବ, ହେଲା। ତାପରେ so we can split into partial fraction ଲେଖିବ, ହେଲା। ତାପରେ ତମେ କ'ଣ କରିବ? Let f of x is equal to 2x square by x minus 1, x minus 2, x minus 3 ନେଇଯିବ, ହେଲା। ଏଟାକୁ ତମେ ନିଜେ ନେଇଯିବ। 2x square ଅଛି, ଏখানে x minus 1 ଅଛି, x minus 2 ଅଛି, x minus 3 ଅଛି, ହେଲା। ତ ଏଟାକୁ ତମେ ଦେଖିଦିଅ, a by first factor, first factor କିଏ ଅଛି? X minus 1 plus b by second factor କିଏ? X minus 2। ସେମିତି c by plus c by second third factor x minus 3, ହେଲା। ଏମିତି କରିବ।
ଏବେ ଲସାଗୁ ନେଇଯିବ। LCM ନେଲା ବେଳେ କ'ଣ ହବ ଦେଖିଦିଅ। ୟାକୁ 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 ଇଣ୍ଟୁ କରିବ କି ନାହିଁ? X minus 1 କୁ ଇଣ୍ଟୁ କଲ, x minus 1 କୁ ଇଣ୍ଟୁ କଲ, ଆଉ x minus 2 କୁ ଇଣ୍ଟୁ କଲ, x minus 3 କୁ ଇଣ୍ଟୁ କଲ। ୟାକୁ ଯେତେବେଳେ ୟା ସହିତ ହରିବ, ଇଏ କାଟିଯିବ, ଖାଲି ଏଇଟା ରହିବ କି ନାହିଁ? ତାମାନେ x minus 2 ସହିତ ଇଣ୍ଟୁ କରିବ କାହାକୁ? X minus 3 କୁ। ଆଉ ଏଇଟା ତ ଇଣ୍ଟୁ କରିବ, ଏଇଟାକୁ ମିଶେଇ କାହା ସହିତ ଇଣ୍ଟୁ କରିବ? ଏ ସହିତ, ହେଲା। ପ୍ଲସ୍ ସେମିତି ଏ କାନି ବି କରିବ। ୟାକୁ ୟା ସହିତ ହରିଲା ପରେ କ'ଣ ହବ ଦେଖିଦିଅ। ଏଇଟା ଏଇଟା ମଝି ବାଲା କାଟିବ, ଏ ଦୁଇଟା ଗୁଣି ହେବ ୟା ସହିତ। ତାମାନେ x minus 1 into ହବ x minus 3 into ହବ କାହା ସହିତ? ବି ସହିତ, ହେଲା। ଇଏ ଟିକେ ଲମ୍ବା ହବ। ସେମିତି ପ୍ଲସ୍ ଏବେ ୟାକୁ ୟାଙ୍କ ସହିତ ହରିଲା ବେଳେ ଇଏ ସେମ୍ ସେମ୍ କାଟିଯିବ, 3 ବାଲା ଇଏ 3 ବାଲା କାଟିଯିବ, ଏ ଦୁଇଟା ରହିବ, x minus 1 ଆଉ x minus 2 into c, ହେଲା। ଏତିକି ରହିଲା। ତାପରେ ଏବେ ଦେଖିଦିଅ, ମୁଁ ଏଇଟାକୁ ଏଇଟା ସିଧା କାଟି ଦେଉଛି, ଦେଖିଦିଅ, ହେଲା। ସିଧା କାଟିଦେବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତାର କେମିତି କର ଦେଖିଦିଅ। ଏଇଟା ଲେଖିଦେବ, ଇଏ ହେଲା a into ଏଠି କେତେ ଅଛି? X minus 2 ଅଛି। ତାପରେ ଏଠି କେତେ ଅଛି? X minus 3 ଅଛି। ତାପରେ ପ୍ଲସ୍ ଏଠି କେତେ ଅଛି? B ନା? B ସହିତ ଇଣ୍ଟୁ ଅଛି କିଏ? X minus 1। ତାପରେ ଏଠି କେତେ ଅଛି? X minus 3 plus c into ହବ କାହା ସହିତ? ସେଠି ଅଛି x minus 1 into x minus 2, ହେଲା। ଇଏ ଇକ୍ୱାଲ ହବ କାହା ସହିତ? 2x square ସହିତ। କାହା ସହିତ? 2x square ସହିତ, ହେଲା। ତମେ ଏବେ ନିଜେ କୁହ, କୋଉଠି କାହାକୁ ପକେଇଲେ କିଏ ଜିରୋ ହଉଛି କି? ସପୋଜ ମନେକର ମୁଁ ଏଠି 1 ପକେଇବି, ଇଏ ଜିରୋ ହେଇଗଲା ଆଉ ଇଏ ବି ଜିରୋ ହେଇଗଲା, ତ ୟାର ଭ୍ୟାଲୁ ପାଇବ। ବୁଝିଲା କି ନାଇଁ? ମାନେ ଜଣଙ୍କର ଭ୍ୟାଲୁ ତ ପାଇବ। ଦେଖ ମୁଁ କ'ଣ କହୁଛି, x ଜାଗାରେ ମନେକର ମୁଁ 1 ପକେଇବି, ଏଇଠି 1 ହେଇଯିବ ଆଉ ଏଇଠି ବି 1 ହେଇଯିବ। 1 minus 1 0, 0 into something 0, 0 into something 0। ତାମାନେ ଦୁଇଟା କ'ଣ ହେଇଯିବ? ଜିରୋ ହେଇଯିବ, ହେଲା। ଦୁଇଟା କ'ଣ ହେଇଯିବ? ଜିରୋ ହେଇଯିବ। ଆମେ କହିପାରିବା ଲେଟ୍ ପୁଟ୍ x equal କେତେ? 1। 1 ପକାଅ ଯେ, 1 ପକେଇଲେ 1 ମାଇନସ୍ 1 0 ହେଇଯିବ, 1 ମାଇନସ୍ 1 0 ହେଇଯିବ। ତାମାନେ ଦୁଇଟା ଜିରୋ ହେଇଯିବ, BC zero ହେଇଯିବ। କିନ୍ତୁ ଏଇଠି 1 ପକେଇଲେ କ'ଣ ହେବ ରେ? ଇଏ a minus, sorry, first ତ 1 ହବ, 1 ମାଇନସ୍ କେତେ? 2। ସେ କାନି ଇଏ ଇଣ୍ଟୁ ଅଛି କେତେ? ଇଣ୍ଟୁ ହେଇକି କେତେ ଅଛି? ଏଇଠି ବି 1 ପକେଇବ, 1 ମାଇନସ୍ 3। ଠିକ ସେମିତି ସେ କାନି ବି ପକେଇବ 1, ଏଇଠି 2 ଇଣ୍ଟୁ 1 ର ସ୍କୋୟାର। ଏବେ ଦେଖିଦିଅ, ଇଏ ହେଇଗଲା ଏ, ଇଏ ମାଇନସ୍ ନାହିଁ ହେଲା, ଖାଲି 1। ତ ଇଏ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ କେତେ? 2। ସେ କାନି ହେଲା 2, ହେଲା। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ତ ଏ ଇଏ 2 ଆସିବ, ସେ ବି 2 ଆସିବ, 2 2 କ୍ୟାନସଲ ହେଲେ ଏର ଭ୍ୟାଲୁ କେତେ ପାଇଲ? 1 ପାଇଲ। ଏର ଭ୍ୟାଲୁ କେତେ ପାଇଲ? 1। ସେମିତି ତମେ କୁହ, ସପୋଜ ମନେକର ଏଠି 2 ପକେଇଲି, ଏଇଠି ମନେକର x ଜାଗାରେ ମନେକର 2 ପକେଇଲି, 2 ମାଇନସ୍ 2 0, ଆଉ ଏଇ 2 ମାଇନସ୍ 2 0, ଇଏ କିନ୍ତୁ ରହିବ। ଆମେ କ'ଣ କରିବା? ଦେଖ, ପୁଟ୍ x equal ମନେକର 2। 2 ପକେଇଲେ ଦେଖିଦିଅ, ଏଇ 2 ପକେଇଲେ 2 ମାଇନସ୍ 2 ଇଏ କେତେ ହେଇଯିବ? 0, ଏ 0 ହେଇଯିବ। ଏଇଠି 2 ପକାଅ, 2 ମାଇନସ୍ 2 କେତେ? ଇଏ 0, ତାମାନେ ସି ବି 0 ହେଇଯିବ। କାହାର ଭ୍ୟାଲୁ ପାଇବ? ଓନ୍ଲି ବି ର ଭ୍ୟାଲୁ ପାଇବ, ହେଲା। ତ ମୁଁ ଏଇଟା କରୁନି, ବେଶୀ ଲମ୍ବା ହେଇଯିବ। ଏବେ ଦେଖିଦିଅ, ଏଇଠି ସିଧା ପକେଇବା, ବି ଏକ୍ସ ଜାଗାରେ କେତେ ପକେଇବା? 2 ମାଇନସ୍ 1, ଏଇଠି ବି 2 ମାଇନସ୍ କେତେ? 3। ସେ କାନି ବି 2 ଇଣ୍ଟୁ 2 ର କ'ଣ କରିବା? ସ୍କୋୟାର। ଏକ୍ସ ଜାଗାରେ ପକେଇଦେବ 2, ହେଲା। ଏବେ ଦେଖିଦିଅ, ବି ଇଣ୍ଟୁ ଇଏ ହେଇଗଲା କେତେ? ମାଇନସ୍ 1। ଏଇଟା ଦେଖିବ, ଏଇଟା ହେଲା, ଏଇଟା କେତେ ଆସିବ ତମର? ଏଇଟା ସରି, ଏଇଟା ଖାଲି 1 ଆସିବ। 2 ମାଇନସ୍ 1 ତ 1 ଆସିବ। ଇଏ ଆସିବ କେତେ? ମାଇନସ୍ 1। ତାହେଲେ ସେ କାନି ଆସିବ, ଦେଖିଦିଅ, 2, 2 ଦୁଗୁଣେ 4 ହେଲା, 8 ଆସିବ ସେଇଟା। ତ ବି ଇକ୍ୱାଲ୍ କେତେ ଆସିବ? 8 ଆସିଲା। ସେମିତି ଏବେ ଆମେ କାହାର ବାହାର କରିବା? ସି ର ଭ୍ୟାଲୁ ଦରକାର ନା? ବାକି ଦୁଇଟା କେତେବେଳେ ଜିରୋ ହେଉଛି ଦେଖିଦିଅ। ମନେକର 3 ପକେଇବା, ଏକ୍ସ ଜାଗାରେ 3 ପକେଇଲେ ଇଏ ଜିରୋ ହେଇଯିବ, ଇଏ ଜିରୋ ହେଇଯିବ। ଦେଖିଦିଅ, put x equal to 3। 3 ପକେଇଲେ ଦେଖିଦିଅ, ଇଏ ହେଇଯିବ କେତେ? 0। 3 ମାଇନସ୍ 3 ଇଏ ଜିରୋ ହେଇଯିବ। ଏଇଠି ଦେଖିଦିଅ, ଏଇଠି 3 ପକେଇଲେ 3 ମାଇନସ୍ 3 କେତେ? 0 ହେଲା। ତମେ ଏଇଟା ନିଜେ ଚେକ୍ କରିବାକୁ ପଡ଼ିବ ରେ, ହେଲା, ବିଜାର ହବନି ଆଉ। 3 3 ପକେଇଲେ ଦୁଇଟା ଯାକ ସବୁ ଜିରୋ ଅଛନ୍ତି, ଦୁଇଟା ଜିରୋ ଅଛନ୍ତି, ଖାଲି ସି ର ଭ୍ୟାଲୁ ପାଇବ। ସି ଜାଗାରେ ଭ୍ୟାଲୁ ପକାଅ, ଏଇଠି 3 ପକେଇଲ, 3 ମାଇନସ୍ 1 ହେଲା। ତାପରେ ଏ କାନି ବି 3 ମାଇନସ୍ 2 ହେଲା, ସେ କାନି ବି 2 ଇଣ୍ଟୁ 3 ର ସ୍କୋୟାର। ଏବେ ଦେଖିଦିଅ, ଇଏ ହେଲା ସି। ଭଲରେ ଦେଖିବ, ଏମିତି କିଛି ହାର୍ଡ ନାହିଁ। ଭଲରେ ଦେଖିବ, ଏଇଟା ହେଲା 3 ମାଇନସ୍ 1, 3 ମାଇନସ୍ 1 ହେଲା 2, 3 ମାଇନସ୍ 2 ହେଲା 1। ତାପରେ ସେ କାନି କେତେ ରହିଲା ରେ? 2 ଇଣ୍ଟୁ 3 ତିରିକି 9 ହେଲା। ଇଏ କ୍ୟାନସଲ୍ ହେବ। ସି ର ଭ୍ୟାଲୁ କେତେ ଆସିବ? 9 ଆସିବ। ତାମାନେ ତମେ ଏ ର ଭ୍ୟାଲୁ ପାଇଲ, ବି ର ଭ୍ୟାଲୁ ପାଇଲ, ସି ର ଭ୍ୟାଲୁ ପାଇଲ, ଆରାମସେ ଇଣ୍ଟିଗ୍ରେଟ୍ କରିଦେବ। ହେଲା, ଏଇଟା ଇକ୍ୱେସନ୍ 1 ଦେଇଦେବ। ତାପରେ ଏଠି କହିବ put value of a, b, c on equation କେତେ? 1 and integrate। ହେଲା, ଇଣ୍ଟିଗ୍ରେଟ୍ ହେଲା। ଆମେ ଆରାମସେ ଇଣ୍ଟିଗ୍ରେଟ୍ କରିବା। ଦେଖିଦିଅ, ଫାର୍ଷ୍ଟ ଦେଖିଦିଅ, ଇଣ୍ଟିଗ୍ରେସନ୍ ଅଫ୍ କେତେ ଅଛି ଏଠି? ଏ ବଦଳରେ ଏ ର ଭ୍ୟାଲୁ ପକେଇବା। କେତେ? 1। 1 ହେଲା by x minus 1 plus ଏଠି dx ଦେଇଦିଅ ସିଧା, ପ୍ଲସ୍ କେତେ? 8 ନା? B ର ଭ୍ୟାଲୁ 8 ବାଇ ଇଏ ଗଲା x minus କେତେ? 2 dx minus, sorry, plus integration of c ବୋଲେ କେତେ? 9। ତ 9 by x minus 3 dx ହେଲା। ଏଇଠି କନଷ୍ଟାଣ୍ଟ ଦେଖିଦିଅ, ୟାର କୋଫିସିଏଣ୍ଟ କେତେ? 1 ଅଛି କି ନାହିଁ? 1 ଅଛି। ତ ଇଏ ସିଧା ୟାକୁ ଯଦି ସବଷ୍ଟିଟ୍ୟୁଟ୍ କରିବ, ଟି ନେଇଯିବ, ତ ଇଏ ସିଧା ଲନ୍ ଆସିବ, ଟି ଆସିବ, କିନ୍ତୁ x minus କେତେ? 1 ଲନ୍ ହବ। ହେଲା, ଇଏ କାହାର ଫର୍ମୁଲା କି? ଲନ୍ ର। ହଁ, ତାପରେ ପ୍ଲସ୍ 8 ବାହାରକୁ ଆସିଲା, ଲନ୍ ଇଏ ହେଇଯିବ କେତେ? X minus 2। ସେମିତି ପ୍ଲସ୍ ଇଏ ହେଇଗଲା ତମର କ'ଣ? 9। ଦେଖିବେ, ଏଠି 8 ଆସୁଛି ତ? ଦେଖିଦେବ ଭଲରେ, 8 ଆସୁଛି। ଦେଖିଦିଅ, ଇଏ ମାଇନସ୍ 8 ଆସିବ, ମାଇନସ୍ 8 ନା? ମାଇନସ୍ 8। ଇଏ ଦେଖିଦିଅ, ଏଠି ମାଇନସ୍ 8। ଇଏ ଆସିବ ତମର କେତେ? ମାଇନସ୍। ଏଇଠି ପ୍ଲସ୍ ହବନି, କ'ଣ ହେଇଯିବ? ମାଇନସ୍ ମାଇନସ୍। ଠିକ୍ ସେମିତି ଇଏ 9 ଲନ୍ କେତେ ହେଇଯିବ? X minus 3 plus c। ହେଲା, ନୋଟ୍ କରିଦେବା। ଏଇଟା ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିଦେବା ଟିକେ। ହଁ, ଠିକ୍ ଅଛି। ହେଲା, ଆରାମସେ କରିବ, କିଛି ବିନ୍ଦାସରେ କରିବ। ହେଲା, ମସ୍ତରେ କରିବ। ଇଏ ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର ଭି। ତ ଚାଲ ଲାଷ୍ଟ ଭିଡ଼ିଓ ଦେଖିବା। ଦେଖିବ, ତମର ଲାଷ୍ଟ ଭିଡ଼ିଓ ହେଲା VI। ଦେଖ, ଟିକେ ଭିଡ଼ିଓ ଟିକେ ଲମ୍ବା ହେଉଛି, ଆଉ ଏଇଟା ନାଇକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ହେଲା। ଆଉ ଏଇଟା ଆମେ ଡିଟେଲ୍ସ ପଢ଼ିବା, ତମେ ଜାଣିଲେ ଭଲ, ବହୁତ ଭଲ। ବୁଝିଲା କି ନାହିଁ? ତ ଆମେ ଧାଇଁ ଧାଇଁ ଯିବାନି ଆଉ ଧୀରେ କରିବା। 12 ଏକ୍ସ ପାୱାର 4 ଅଛି, ମାଇନସ୍ 2 ଏକ୍ସ କ୍ୟୁବ୍ ଅଛି, ତାପରେ ମାଇନସ୍ 4 ଏକ୍ସ ସ୍କୋୟାର ଅଛି, ତାପରେ ପ୍ଲସ୍ ଏକ୍ସ ମାଇନସ୍ 3 ଅଛି, ବାଇ ତଳେ କେତେ ଅଛି ଦେଖିଦିଅ। ତଳେ 6 x square minus x ଆସିବ, ତାପରେ ଦେଖିଦେବ ମାଇନସ୍ କେତେ? 2 dx। ହେଲା, ଏଇଟା କେମିତି କରିବା ଦେଖିଦିଅ। ୟାକୁ ଯଦି ଦେଖିବ କହିଲେ ତମର କ'ଣ ଦେଖିଦିଅ, ଉପରର ପାୱାରଟା ବେଶୀ ଅଛି ତଳର ପାୱାର ଅପେକ୍ଷା, ଅଛି କି ନାହିଁ? ଯଦି ମୁଁ କହିଥିଲି ଡିଗ୍ରୀ ଅଫ୍, ଏଠି ଲେଖିଦେବ, here degree of numerator is greater than degree of denominator. କ'ଣ? Denominator. So we can reduced degree by using କ'ଣ? Long ହେଲା, LONG, long division method. ମୁଁ କହିଥିଲି ଏଟା ଥିଓରି ଦିନ, ଡିଭିଜନ ମେଥଡ, ଏଇ ଅନୁସାରେ ଆମେ କରିବା। ହେଲା, ତ ଚାଲ ଏଠି ମୁଁ ସାଇଡରେ କରିଦେଉଛି। ତ ମୁଁ କହିଥିଲି ତଳେ ଯିଏ ଅଛି ତାକୁ ଡିଭାଇଡ କରିବା, ମାନେ ତା ଦ୍ୱାରା କାଟିବା ତାକୁ। X square, 6 x square minus x minus କେତେ ଅଛି? 2। ୟା ସହିତ ହରିବା କାହାକୁ? ଏଠି ଅଛି 12 ଏକ୍ସ ର ପାୱାର 4 ଅଛି, ମାଇନସ୍ ଏଇଟା 2 ଏକ୍ସ କ୍ୟୁବ୍ ଅଛି, ମାଇନସ୍ 4 ଏକ୍ସ ସ୍କୋୟାର ଅଛି, ପ୍ଲସ୍ ନା ପ୍ଲସ୍ ଏକ୍ସ ଅଛି, ମାଇନସ୍ 3 ଅଛି। ହେଲା, ଏଇଟା ଆମେ କେମିତି କରିବା ଦେଖିଦିଅ। ଫାର୍ଷ୍ଟ ଦେଖିଦିଅ, 6 ଏକ୍ସ ସ୍କୋୟାର ସହିତ କାହାକୁ ଗୁଣିବା ଯାହାଦ୍ୱାରା 12 ଏକ୍ସ ପାୱାର 4 ଆସିବ? ତାମାନେ ଏଠି ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ର ପାୱାର 4, ତାମାନେ ଆମେ ଏକ୍ସ ସ୍କୋୟାର ହିଁ ଗୁଣିବା। ଆଉ ଏଠି 12 ଅଛି, ଏଠି କେତେ ଅଛି? 6। 6 ଦୁଗୁଣେ 12, ତ ଆମେ ଏଠି 2 ଗୁଣିବା। ହେଲା, ତ ୟାକୁ ଯଦି ଗୁଣିବା କାହାକୁ ପାଇବା? 12 ଏକ୍ସ ପାୱାର 4 ପାଇବା। ନିଜେ ଗୁଣ, 6 ଦୁଣେ କେତେ? 12। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ପାୱାର 4। ଏବେ ୟାକୁ ପୁଣି ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣ, x କୁ x square ସହିତ ଗୁଣ, x cube ଆସିବ କି ନାହିଁ? ଇଏ ଆସିବ ମାଇନସ୍ କେତେ? 2x cube ଆସିବ। ଦେଖିବ, x into x square is x cube, minus plus minus। ତାହେଲେ ୟାକୁ ୟା ସହିତ ଗୁଣି ଦିଅ, ମାଇନସ୍ ହେଇଯିବ ଇଏ। ଭଲ ଦେଖିବା କେତେ ଯିବ ମାଇନସ୍। ହଁ, ମାଇନସ୍ ଇଏ ଗଲା, ଦେଖିଦିଅ, ମାଇନସ୍ 2x square ହେଲା। 2, ସରି, 2 ତ ନାଇଁ, 4 ହେଲା, 4 ହେଲା। 2 ଦୁଗୁଣେ କେତେ? 4। ଫେଡ଼ି ଦିଅ ଏବେ। ବୁଝିଲ କି ନାହିଁ ମୁଁ କ'ଣ କଲି? ୟାକୁ ୟା ସହିତ ଗୁଣିବ। ଫାଷ୍ଟ ତମେ ନିଜେ କମ୍ପେୟାର କରିବ, ୟା କେତେ ଗୁଣିବା, ୟା ସହିତ କେତେ ଗୁଣିବା ଯାହାଦ୍ୱାରା ଏତିକି ଆସିବ। ଏଇଟା ନିଜେ କରିବ। ତାପରେ ୟାକୁ ୟା ସହିତ ଗୁଣିବ, 2 କେ 2, ପ୍ଲସ୍ ମାଇନସ୍ ମାଇନସ୍। ତାପରେ x କୁ x square ଗୁଣିଲେ x cube। ତାପରେ ଏଇଟା ଆସିଲା ମାଇନସ୍, 2 ଦୁଗୁଣେ 4 ହେଲା, ତ ମାଇନସ୍ ହେଲା। ଏବେ ଦେଖିଦିଅ, ଇଏ ଯୋଉ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍ ହେଲା। ଦେଖିଦିଅ, ଇଏ ଅପୋଜିଟ୍, ଇଏ ଜିରୋ, ଇଏ ବି ଅପୋଜିଟ୍। ଦେଖିଦିଅ, ପ୍ଲସ୍ ଇଏ ମାଇନସ୍, ଇଏ ଅପୋଜିଟ୍, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ଅପୋଜିଟ୍। ତାମାନେ ସମସ୍ତେ କ'ଣ ହେଇଯିବେ? ଜିରୋ ଜିରୋ। ଏଇଟା ଉଲ୍ଲେଇ ଦେବ, x minus କେତେ? 3। ତାମାନେ ତମେ କ'ଣ ପାଇଲ ରେ? 2x square. କେତେ ଆସିଲା? 2x square. ତାମାନେ ତମେ କ'ଣ ପାଇଲ? 2x square ହେଲା। ଏଠି ଲେଖିଦେଇ ପାରିବ ଉପରେ। ୟାର ମିନିଂଟା ହେଲା ଇଣ୍ଟିଗ୍ରେସନ ଅଫ 2x square ହେଲା, ତାପରେ ପ୍ଲସ୍ ଭାଗଶେଷ କେତେ ଆସିଲା? X minus 3 by divided by କେତେ? 6x square minus x minus 2 dx। Okay, ଟିକେ ଏବେ ଦେଖିଦିଅ, ଏବେ କ'ଣ କରିବା? ଏବେ ୟାକୁ ସେପାରେଟ୍ କରିକି ୟାର ସେପାରେଟ୍ କରିକି ଇଣ୍ଟିଗ୍ରେସନ କାଢ଼ିବା। ଦେଖିଦିଅ, integration of 2x square dx ହେଇପାରିବ, plus integration of x minus q by ତଳେ ହେଲା କ'ଣ? 6x square minus x minus 2 dx। Okay, ଏବେ ତମେ କୁହ, ଏଇଠି ତମର ଡିଗ୍ରୀ ଅଫ ଏଇଟା ସବୁ ସେମ୍ ହେଲା କି ନାହିଁ? ଏବେ ଏଇଠି ତମେ କ'ଣ କରିବ? ପାର୍ସିଆଲ ଫ୍ରାକ୍ସନ ଆପ୍ଲାଏ କରିବ। ଏଠି ଲେଖିଦେବ, ୟାର ତ ଇଣ୍ଟିଗ୍ରେସନ କାଢ଼ିବ, 2x cube by କେତେ ଆସିବ? 3 ପ୍ଲସ୍ ଇଣ୍ଟିଗ୍ରେସନ ଅଫ ଏଠି x minus 3 ରହିଲା, ତାପରେ 6x square minus x minus କେତେ? 2 dx ହେଲା। ଏଇଠି ଆପ୍ଲାଏ କରିବ ପାର୍ସିଆଲ ଫ୍ରାକ୍ସନ। ତମେ ଯିବ let f of x is equal to x minus 3 by, ୟାକୁ ଫ୍ୟାକ୍ଟରାଇଜ କରାହେଇଥିଲା, ଦେଖିଦିଅ କେତେ ଆସିଲା? 3x minus 2 ଗୋଟେ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଲା। ତାପରେ 2x plus 1 ମଧ୍ୟ ଆସିଥିଲା। ଚେକ୍ କରିଦେ ଟିକେ ର। ଠିକ ହେଲା, ଏତିକି ଆସିଥିଲା। ତ ଏଇଟାକୁ ଆମେ କ'ଣ କରିବା ଦେଖିଦିଅ, x minus 3 by 3x square, sorry, 3x minus 2, ଆଉ ଗୋଟେ ଅଛି 2x plus 1। ୟାକୁ ଆମେ ନେଇଯିବା a by first factor କିଏ? ଇଏ ତ 3x minus 2 ହେଲା। ତାପରେ b, ସରି, ଏଠି ତ ପ୍ଲସ୍ b by ହେଲା, ଏଟା b କରିଦେବ, b by second factor କିଏ? 2x plus 1 ହେଲା। ମୁଁ ଏଇଟା ଲିଭେଇ ଦେଉଛି, ଦେଖିଦିଅ, ଲିଭେଇ ଦେଉଛି ହେଲା। ହେଇଗଲାଣି ରେ, ସରିଲା। ତ ଟିକେ ଲମ୍ବା ହେଉଛି, ତମେ ଦେଖୁଛ, ଲଙ୍ଗ କ୍ୱେଶ୍ଚିନ୍ ଯାକ ସବୁ, ଆଉ ମୁଁ ଆଉ କ'ଣ କରିବି ଯେ? ଦେଖିଦିଅ, ଏଠି ତମେ ଏ କୁ ଜିରୋ କରିବା ଆଉ ଏହାର ଲସାଗୁ କାଢ଼ିବ କହିଲେ ଦେଖିଦିଅ, ଏଠି ହିଁ କାଢ଼ି ଦେଉଛି। ତ ଏଇ ଯେଉଁ 3x x minus 2, ତାପରେ ଏখানে ଆସିବ 2x plus 1। ୟାକୁ ହଲା ବେଳେ ଇଏ ଇଏ କାଟିଯିବ, ଇଏ ଇଣ୍ଟୁ ହେବ 2x plus 1 କାହା ସହିତ ଇଣ୍ଟୁ ହେବ? ଏ ସହିତ। ପ୍ଲସ୍ ୟାକୁ ୟାକୁ ଇଏ ଦୁଇ ଜଣ ହଲା ବେଳେ ଇଏ ଇଏ କାଟିଯିବ, ଇଏ ଇଣ୍ଟୁ ହେବ, ମାନେ 3x minus 2, ହଁ, ମାଇନସ୍ କେତେ? 2। ଇଏ ଇଣ୍ଟୁ ହେବ କାହା ସହିତ? ବି ସହିତ। ୟାକୁ ୟାକୁ କାଟିଦେଲ, ତାମାନେ ଏଠି କେତେ ହେଲା? A into 2x plus 1 ଟା ଇଣ୍ଟୁ ହେବ କାହା ପ୍ଲସ୍ ଆଉ ଏଠି b into 3x minus 2 ଟା କାହା ସହିତ ଇକ୍ୱାଲ୍ ହେବ? ଏখানে x minus 3 ଅଛି ହେଲା। ଏଠି ତମେ ଜଣକୁ ଜିରୋ କରିବ। ଲେଟ୍ ଏବେ ହିଁ କରାଥିଲା, x equal to ଏଇଟା ଜିରୋ କରିବାକୁ ହେଲେ ଏଠି -1 ବାଇ 2 ପକେଇବ ହେଲା, ଇଏ ଜିରୋ ହେଇଗଲା। ଆଉ ଏଇଟା ଯଦି କରିବ କହିଲେ ଇଏ ଆସିବ, ଦେଖିଦିଅ, b into ହେଲା। ଭଲ ଦେଖିଦିଅ, ମୁଁ ତ ଭାବୁଛି ସିଧା କରିଦେବି କରିକି ହେଲା। ତ ଦେଖିଦିଅ, ଏଠି କ'ଣ ପକେଇବ? 3 ହେଲା -1 ବାଇ କେତେ? 2। ତାପରେ ଇଏ ଆସିଲା ମାଇନସ୍ କେତେ? 2। ସେ କାଲି ବି ପକେଇବ, x place କେତେ ପକେଇବ? -1 ବାଇ 2 ହେଇଗଲା, -1 ବାଇ କେତେ? 2। ଆଉ ହେଲା -3। ଏବେ ଦେଖିଦିଅ, ୟାକୁ ଗୁଣିବ କହିଲେ ବି ରହିଲା, ଇଏ ହେଇଗଲା କେତେ? -3, ଇଏ ଗଲା -4 ବାଇ ତଳେ କେତେ? 2। ସେ କାନି ଗୁଣି ଦିଅ ଏଟାକୁ, ଇଏ ଗଲା -1, 2 3 6, 6, ଇଏ କେତେ? 6 ବାଇ କେତେ? 2। ଏବେ ଦେଖିଦିଅ, ଇଏ କୁ ଇଏ କାଟିଯିବ, ହେଲା। ତାପରେ ଏବେ ଦେଖିଦିଅ, ବି ଇଏ ଆସିବ -7, ଆଉ ସେ କାନି ବି ଆସିବ -7। ଇଏ ଇଏ କାଟିଗଲା, ବି ର ଭ୍ୟାଲୁ କେତେ ପାଇଲ? 1 ପାଇଲ। ଠିକ୍ ସେମିତି ଏ ର ଭ୍ୟାଲୁ କାଢ଼ିବା ପାଇଁ କ'ଣ କରିବ? ଲେଟ୍ x equal to ୟାକୁ 0 କରିବ। ମାନେ ଏଠି ଦେଖ, 2/3 ପକେଇବ। ମୁଁ ଏଇଟା କରିଛି ଗୋଟେ 2/3। କ'ଣ ପାଇଁ 2/3 କରାହେଲା? 2 ଅଛି, 2 କଲ, 3 ଅଛି, ବାଇ 3 କଲ, ହେଲା। ତ ତମେ କୁହ, ଇଏ ପାର୍ଟଟା ସବୁ 0 ହେଇଯିବ, ଏଇଠି ଖାଲି ରହିବ ଏ ବାଇ ଏଇଟା ହେଇଯିବ। ଦେଖିଦିଅ, 2 2 ଗୁଣେ 4, ସିଧା କରିଦେଉଛି, ହେଲା। 3 ବାଇ ତଳେ 3 ରହିବ, ପ୍ଲସ୍ କେତେ? 1। ତାପରେ ସେ କାନି ବି ଏଇଠି ପକେଇବ କେତେ? 2/3, 2/3 ମାଇନସ୍ କେତେ? 1। ନିଜେ ପକେଇକି ଟ୍ରାଏ କରିବ। ଏଇଠି ଖାଲି ଏକ୍ସ ପ୍ଲେସ୍ କେତେ ପକେଇବ? 2/3। ଏବେ ଦେଖିଦିଅ, ଏ ରହିଲା 3 1 3, ତ ଇଏ ଉପରେ 7 ହେଇଯିବ, ତଳେ 3 ହେଇଯିବ। ଆଉ ସେ କାନି ଏଟା କରିବ କଲେ 3 1 3, ତ ହେଇଯିବ କେତେ? 3 1 3, 2 ମାଇନସ୍ 3 ବାଇ ତଳେ 3 ହେଇଯିବ, 3 1 3। ଦେଖିଦିଅ, ଇଏ 3କୁ 3 କାଟିଲା, ଏ 7 ଇକ୍ୱାଲ୍ ଟୁ ଏখানে -1 ଆସିବ। ତ ଏ ର ଭ୍ୟାଲୁ ଆସିବ କେତେ? 1, -1/7 ଆସିଲା। ଓକେ, ତ ଏବେ ଆମେ କ'ଣ କରିବା ଦେଖିଦିଅ, ଟିକେ ମ୍ୟାଚ୍ କରିଦିଅ, ଦେଖିଦିଅ। କୋଉଠି ମିଷ୍ଟେକ୍ କରିଦେଲ ଟିକେ ଦେଖିଦିଅ। ଏଇଠି ଯଦି ପକେଇବ କହିଲେ ଦେଖିଦିଅ, ଏଇଠି ଯଦି 2 ପକେଇବ କହିଲେ 2 ଦୁଗୁଣେ 4 ହେବ। ଆଉ ଏଇକାନି ପକେଇବ ମନେକର 2/3, ସରି, ଏଇଠି ଆମର କେତେ 3 ଅଛି ନା ରେ? ଏଇଠି କେତେ ହେବ? 3 ହେବ। ଆମେ ଏଇଟା ହିଁ ଭୁଲ କରି ଦେଖିଦିଅ। ଏଠି 3 ଅଛି, 3 ପକେଇବ ତ ଇଏ ହେଲା 2, 3 ତିରିକି 9, ମାଇନସ୍ 9 ବାଇ କେତେ? 3। ତେଣୁକରି ଏଇଟା ଭୁଲ ଆସିଲା, ଦେଖୁଛୁ କି ନାହିଁ? ଦେଖିଦିଅ, ଇଏ ହେଲା 7 ମାଇନସ୍ 7, ଇଏ ଆସିବ ମାଇନସ୍ କେତେ? 7। 3 3 କାଟିଯିବ, ଏଟା ମାଇନସ୍ 7। ତ ଇଏ ଏଇଟା କାଟିଲା ପରେ ଏ ର ଭ୍ୟାଲୁ କେତେ ଆସିବ? -1 ଆସିବ, ହେଲା। ଏ ର ଭ୍ୟାଲୁ ପାଇଲା ପରେ ତମେ କ'ଣ କରିବ ରେ? ତମେ ଏଠି ଲେଖିଦେବ put a b value on equation 1 and integrate। କ'ଣ କରିବ? ଇଣ୍ଟିଗ୍ରେଟ୍, ହେଲା। ଏଠି ପକାଅ, ପକେଇବ କ'ଣ ହେଇଯିବ ଦେଖିଦିଅ। ଇଏ ତ ସେମିତି ରହିଲା ରେ, ୟାକୁ ବି ରଖିବ, ହେଲା, ଏଟାକୁ ବି ମିଶେଇକି ରଖିଦିଅ। ଇଣ୍ଟିଗ୍ରେସନ କାଢ଼ି ସାରିଛ, 2x cube by କେତେ? 3 ପ୍ଲସ୍ ଇଣ୍ଟିଗ୍ରେସନ ଅଫ୍, ଏଟା ଅଲରେଡି କାଢ଼ି ସାରିଛ, ହେଲା, ଏଟାକୁ ବି ଲେଖିବ ନା। ୟାର ଭ୍ୟାଲୁ କେତେ? ୟାର ଇଣ୍ଟିଗ୍ରେସନ କେତେ ଆସୁଛି ତମର? ଏଟା ଏ ବଦଳରେ ଆମେ କେତେ ପାଇଛୁ? -1। -1 ରହିଲା, ବାଇ ତଳେ କେତେ ଅଛି? ଏତିକି ଅଛି। ଦେଖିଦେବ ଏଠି କେତେ ଆସିଲା? 3x minus 2 dx plus integration of b, b ବୋଲି 1 ପାଇଛୁ, 1 ବାଇ ତଳେ ଅଛି 2x plus 1, ହଁ, dx, ହେଲା। ତ ୟାର ଇଣ୍ଟିଗ୍ରେସନ କେମିତି କାଢ଼ିବ ଦେଖିଦିଅ। ହେଇଗଲାଣି, ଇଣ୍ଟିଗ୍ରେସନ ବାହାରିଲା, ଜଷ୍ଟ ଖାଲି ତାର ଆନ୍ସର ଲେଖିଦେବ। ଆଉ ତାକୁ ସବଷ୍ଟିଟ୍ୟୁଟ୍ କରିବ, ଯଦି ଜାଣିନ କଲେ ୟାକୁ ସବଷ୍ଟିଟ୍ୟୁଟ୍ କରି କରି କରିବ, ହେଲା। ମୁଁ ଆଉ ସବଷ୍ଟିଟ୍ୟୁଟ୍ କରୁନି। ଯଦି 2x cube Bai କେତେ? 3 ଅଛି, ପ୍ଲସ୍ ଏଇଠି x ର ସହଗ କେତେ ଅଛି? 3 ଅଛି, ତ ଇଏ ତ ମାଇନସ୍ ହେଇଯିବ, ମାଇନସ୍ x ର ସହଗ କେତେ ଅଛି? କୋଫିସିଏଣ୍ଟ 3 ଅଛି, ତ ଇଏ ହେଇଯିବ 1 ବାଇ କେତେ? 3। ତାପରେ ଇଏ ହେଇଯିବ କେତେ? ଲନ୍ 3x minus 2 ହେଇଯିବ, ହେଲା। ଠିକ୍ ସେମିତି ପ୍ଲସ୍ କୁ ପ୍ଲସ୍, ଏଇଠି କେତେ ଅଛି? X ର କୋଫିସିଏଣ୍ଟ 2 ଅଛି, ତ 1 ବାଇ 2 ହେଇଯିବ, ଆଉ ଲନ୍ 2x plus 1 ହେଇଯିବ, ତାର ପ୍ଲସ୍ କେତେ? ସି। ଇଏ ହେଲା ତମର କ'ଣ ଆନ୍ସର। ମୁଁ ଟିକେ ମ୍ୟାଚ୍ କରିଦେଉଛି, ହେଲା, ଠିକ୍ ହେଇଥିବ ଆନ୍ସରଟା। ହଁ, ଠିକ୍ ଅଛି, ହେଲା। ଜଷ୍ଟ ଖାଲି ଏଟାକୁ ଆଗରେ, ଏଟାକୁ ପଛରେ କରାହେଇଛି। ତ ଇଏ ହେଲା ତମର କ'ଣ ଆନ୍ସରଟା। ତମେ ମ୍ୟାଚ୍ କରିଦେବରେ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲରେ ସଲ୍ଭ ହେଲା। କିନ୍ତୁ ଭିଡ଼ିଓ ଟିକେ ଲମ୍ବା ହେଲା, ମୁଁ ମାନୁଛି, ଟିକେ ସ୍ପିଡ଼ ବଢ଼େଇବ, ଆରାମସେ ଘାଏ ଘାଏ ଦେଖିବ, ହେଲା। ଆଉ ଯାହାକୁ ଡାଉଟ୍ ହେବ ନିଶ୍ଚିତ ଭାବରେ ଦେଖିବ, କିଛି ପ୍ରୋବ୍ଲେମ୍ ନାହିଁ, ଭଲରେ କହିଛି, ହେଲା। ତ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। ଦେଖ, ଭିଡ଼ିଓ ଟିକେ ଲେନ୍ଥି ହେଉଛି, ଯଦି ନେକ୍ସଟ ଭିଡ଼ିଓ ଦେଖିବ ତାହେଲେ ଟିକେ ସ୍ପିଡ଼ ବଢ଼େଇକି ଦେଖିବ, ହେଲା। ମୁଁ ଏମିତି ହିଁ ସ୍ଲୋ ପଢ଼େଇବା ଲୋକ, ହେଲା। ସମସ୍ତେ ଭଲ ରହିବ। Keep learning and keep growing. Thank you.